ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ଉପନିର୍ବାଚନ ସମୟରେ ଏଭଳି ହୁଏ। ସାରା ଓଡ଼ିଶାର ଲୋକ ନେତାମାନେ ବିଭିନ୍ନ ପ୍ରକାର ବ୍ଲକ ହେଲା, ମଣ୍ଡଳ ହେଲା, ଆମର ପଞ୍ଚାୟତ ଦାୟିତ୍ୱ ମାନେ ପଡ଼ିବ, ତ ସେଠି ଯାଇକରି କାମ କରିବେ ସମସ୍ତ କାର୍ଯ୍ୟକର୍ତ୍ତା। ବିଜେଡ଼ି ତାର କରିବ, ଆମେ ଆମର କାମ। ବିଜେଡ଼ିର ତାର ସେ ତାହେଲେ ଏଠି ତା ପାଇଁ ସେ ଚିନ୍ତା କରିବ, ଆମ ଚିନ୍ତା ଆମେ।
କେତେ ବିଧାୟକ, କେତେ ମନ୍ତ୍ରୀକି ଆପଣ ଦାୟିତ୍ୱ ଦେଇଛନ୍ତି? କେତେ ବିଧାୟକ, କେତେ ମନ୍ତ୍ରୀ?
ସେମିତି ତାର ତ ଇଏ ନାହିଁ, କିନ୍ତୁ ପ୍ରାୟ ପଶ୍ଚିମ ଓଡ଼ିଶାରେ ତ ସମସ୍ତେ ନିଶ୍ଚିତ ଭାବରେ ଲାଗିବେ। ପଶ୍ଚିମ ଯେତିକି ପ୍ରମୁଖ ନେତାମାନେ ଅଛନ୍ତି ଆମର, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିବେ। ତା ବାହାରେ ମଧ୍ୟ ସାରା ଓଡ଼ିଶାରୁ କାର୍ଯ୍ୟକର୍ତ୍ତାମାନେ ରହିବେ। ଗୋଟେ ଦଳ ତରଫରୁ ଗୋଟେ ତାଲିକା କରିକି କାହାକୁ କେଉଁ ପ୍ରକାର ଦାୟିତ୍ୱ, କେଉଁ ମଣ୍ଡଳ ପାଇଁ, କେଉଁ ପଞ୍ଚାୟତ ପାଇଁ ତା ଦାୟିତ୍ୱ ତିଆରି କରୁଛନ୍ତି।
ନେତାମାନେ, ମନ୍ତ୍ରୀମାନେ ଗଲେଣି ବର୍ତ୍ତମାନ।
ସ୍ୱାଭାବିକ କଥା, ଉପନିର୍ବାଚନ ପାଇଁ ନିଶ୍ଚିତ ଭାବରେ ତା ପାଇଁ ଚିନ୍ତା କରା ଯାଉଛି, ଯିବ ଏବଂ ମୋର ପୁରା ଦୃଢ଼ ବିଶ୍ୱାସ ଯେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ, କାରଣ ବିକାଶକୁ ସମର୍ଥନ କରିବେ, ମୋଦି ଗ୍ୟାରେଣ୍ଟିକୁ ସମର୍ଥନ କରିବେ।
ବିଜେଡି କହୁଛି ଆମେ ଜିତିବୁ।
ତାଙ୍କ କଥା ସେ କହିବେ, କିନ୍ତୁ ଆମେ ଲୋକଙ୍କର ମୁଡ୍ ଯାହା ଜାଣିପାରୁଛୁ, ଲୋକଙ୍କ ବିକାଶ ସାଙ୍ଗରେ ରହିବା ପାଇଁ ଲୋକଙ୍କର ମୁଡ୍ ଅଛି ଏବଂ ଯେଉଁ ଦେଢ଼ ବର୍ଷ ଭିତରେ ଯେଉଁ ବିକାଶର କାମ ହେଇଛି, ଚାଲିଛି, ତା ସାଙ୍ଗରେ ରହିବେ। ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟିକୁ ସାଙ୍ଗରେ ରହିବେ।
ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଯିବେ?
ନିଶ୍ଚିତ ଭାବରେ ଯିବେ।
ମଣ୍ଡଳ ୱାଇଜ ଦାୟିତ୍ୱ ଦିଆଯିବ?
ମଣ୍ଡଳ, ପଞ୍ଚାୟତ, ମଣ୍ଡଳ ସ୍ତର ଦିଆଯିବ। ମଣ୍ଡଳ ପଞ୍ଚାୟତ ଅଛି ଆମର।